ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ରତ୍ନାକର ଟାଉନ୍ ହାଇସ୍କୁଲ ପରିସରରେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ସ୍ତରୀୟ ମୋ ସ୍କୁଲ ଅଭିଯାନ ଉତ୍ସବ ସ୍କୁଲର ଆଲୁମିନି ସଭାପତି ସତ୍ୟଗୋପାଳ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ମୁଖ୍ୟ ବକ୍ତା ଭାବେ ଆଲୁମିନି ଛାତ୍ର ସୌରଭ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ଆଲୁମିନି ସମ୍ପାଦକ ସତ୍ୟନାରାୟଣ ମହାପାତ୍ର, ଏନ୍ଏସି ଉପାଧ୍ୟକ୍ଷ ମହେନ୍ଦ୍ର କୁମାର ବେହେରା, କାଉନସିଲର କମଳାମଣି ପରିଡ଼ା ଏବଂ ପ୍ରତାପ ସେଠୀ, ପରିଚାଳନା ସଦସ୍ୟ ସରୋଜ କୁମାର ବେହେରା, ମିନତୀ ଉପାଧ୍ୟାୟ, ଜଗଦୀଶ ମହାପାତ୍ର ଉପସ୍ଥିତ ହୋଇ ନିଜର ବକ୍ତବ୍ୟ ରଖିଥିଲେ। ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଅଭିନନ୍ଦନ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ 20 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ପ୍ରାକ୍ତନ ଛାତ୍ର ଅନୁଷ୍ଠାନର ସମସ୍ୟା ସମ୍ପର୍କରେ ଏନ୍ଏସି ଅଧ୍ୟକ୍ଷାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ସତ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ବିନୋଦ ବିହାରୀ ପଣ୍ଡା, ରତ୍ନାକର ଟାଉନ ହାଇସ୍କୁଲ ବାଲିଗୁରିର ପ୍ରଧାନ ଶିକ୍ଷକ ରୂପେ ଏବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଗୋଟିଏ ସମସ୍ତଙ୍କୁ ଆଲୁମିନି ପିଲାମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୋ ସ୍କୁଲ ଉତ୍ସବ ଆଜି ପାଳନ କରାଯାଉଛି। ଏଟାକୁ 7 ତାରିଖ ପୂର୍ବରୁ ପାଳନ କରିବା ପାଇଁ ଗୋଟିଏ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସରକାରଙ୍କ ତରଫରୁ ଏଇଟା ଆମମାନଙ୍କ ପାଇଁ ସୂଚନା ଥିଲା ଏବଂ ଆମେ ବଡ଼ ଉଲ୍ଲସିତ ଭାବରେ ଆଜିକାର ଏହି କାର୍ଯ୍ୟକ୍ରମଟିକୁ ଏଠି ପାଳନ କରିଛୁ। ଅନ୍ତର୍ଭୁକ୍ତ ବିଦ୍ୟାଳୟଟି ଚତୁର୍ଥ ତୃତୀୟ ପର୍ଯ୍ୟାୟରେ ହେଇଥିଲା। ସେଥିରେ ଆମେ ଗୋଟେ ଅତ୍ୟାଧୁନିକ ବିଜ୍ଞାନାଗାର ପାଇଛୁ ଏବଂ ଇ ଲାଇବ୍ରେରୀ ପାଉଛୁ, ଯେଉଁଠିକି ପିଲାମାନେ କମ୍ପ୍ୟୁଟର ଇ ଲାଇବ୍ରେରୀରେ ଯେଉଁ ଅଛି, ସେଥିରେ ସେମାନେ ସାରା ଦୁନିଆକୁ ସେମାନେ ଆବିଷ୍କାର କରିବାର ଗୋଟେ ସୁଯୋଗ ପାଇଛନ୍ତି। ଏତଦ୍ ଭିନ୍ନ ଆମର ଝିଅମାନଙ୍କ ପାଇଁ ଆମେ ଗୋଟେ ସେମିତିକା ଉନ୍ନତ ମାନର ଶୌଚାଳୟ ଦେଇନଥିଲୁ। କେବଳ ଝିଅମାନଙ୍କର ଯେ ଉନ୍ନତ ମାନର ଶୌଚାଳୟ ହେଲା ତା ନୁହେଁ, ତା ସହିତ ବାଳକମାନଙ୍କ ପାଇଁ ମଧ୍ୟ ଉନ୍ନତ ମାନର ଶୌଚାଳୟ ହୋଇଛି ଏବଂ ନିରାପଦ ପାଣି, ଯେଉଁ ପାନୀୟ ଜଳ, ଆରଓ ୱାଟର ଆମ ପିଲାମାନେ ଏବେ ପାଉଛନ୍ତି। ଏ ବଡ଼ ଆନନ୍ଦର ଗୋଟେ ଲହରୀ। ପିଲାମାନେ ଯେଉଁ ୟୁନିଫର୍ମ ଡ୍ରେସ୍ ଏବେ ପାଇଛନ୍ତି, ପିଲାମାନେ ସାଇକେଲ ପାଇଛନ୍ତି। ଏସବୁ ପାଇବା ପରେ ପିଲାମାନେ ଯେଉଁ ତାଙ୍କର ଶିକ୍ଷା ପ୍ରତି ଯେଉଁ ଆଗ୍ରହଟା ବହୁଗୁଣିତ ହେଇଯାଇଛି। ପିଲାମାନେ ଆଉ ଡ୍ରପ୍ ଆଉଟ୍ ନାହିଁ। ପ୍ରାୟ 100% ପିଲା ସ୍କୁଲରେ ସେମାନେ ଉପସ୍ଥିତ ରହିବା ପାଇଁ ଅଧିକାଂଶ ଦିନରେ ରହୁଛନ୍ତି। ଆଉ ଉନ୍ନତ ମାନର ଶିକ୍ଷା କୌଶଳ ଆମେମାନେ ମଧ୍ୟ, ଶିକ୍ଷକମାନେ ମଧ୍ୟ ସେଥିରୁ ଆମେ ଶିଖୁଛୁ, ଯେଉଁ ଆମକୁ ସବୁ ଇ ଲର୍ଣ୍ଣିଂ ମେଟେରିଆଲ୍ସ ଆମକୁ ଦିଆଯାଇଛି। ଆଉ ଆଜିର ଉତ୍ସବ ଥିଲା ଏଇସବୁ କଥାକୁ ଆମେ ପ୍ୟାରେଣ୍ଟସ୍ ଏବଂ ଯେଉଁ ଆମର ଆଲୁମନାଇ, ପିଲାମାନେ, ଆମର କମିଟି ମେମ୍ବର୍ସ ଆଉ ଟିଚର୍ସ ମାନଙ୍କର ଗୋଟେ ସମ୍ମିଳିତ ଉଦ୍ୟମ ଥିଲା। ବାସ୍ତବିକ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ନକ୍ସା ସେ ପ୍ରସ୍ତୁତ କରିଛନ୍ତି, ଏହା ବଡ଼ ପ୍ରଶଂସନୀୟ କଥା। ଏବଂ ଆମର ଯେଉଁ ନୂଆ ଓଡ଼ିଶା ଏବେ ନିର୍ମାଣ ହେଉଛି, ନୂଆ ଯେଉଁ 5ଟି ଅଧ୍ୟକ୍ଷ ଅଛନ୍ତି, ସମ୍ମାନାସ୍ପଦ ଆମର ଭି.କେ. ପାଣ୍ଡିଆନଜୀ ଅଛନ୍ତି, ତାଙ୍କର ମଧ୍ୟ ଏଇ ଦୂରଦୃଷ୍ଟି ପାଇଁ ଆଜି ଆମ ବିଦ୍ୟାଳୟ ଗୋଟେ ରୂପାନ୍ତରିତ ହେଇଛି। ଇଂରାଜୀ ମାଧ୍ୟମ ବିଦ୍ୟାଳୟଠୁ କୌଣସି ଗୁଣରେ କମ୍ ନୁହେଁ। ଏଇ କଥା ଆଜି ଏ ବିଷୟରେ ଆଜି ଚର୍ଚ୍ଚା ହେଉଥିଲା। ଆମର ଆଲୁମିନି ପିଲାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି, ସମ୍ବର୍ଦ୍ଧନା ପତ୍ର ଦେଇଛନ୍ତି, ବଡ଼ ସେ ସମ୍ବର୍ଦ୍ଧନା ପତ୍ର ପ୍ରତି 20ଟା ପିଲାଙ୍କୁ ଆମେ ମନୋନୟନ କରିଥିଲୁ। ସେ 20 ଜଣ ଯାକ ଆଲୁମିନି ଛାତ୍ର ଆଜି ଅତିଥିମାନଙ୍କ ଦ୍ୱାରା ସେ ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ସେମାନେ ବଡ଼ ଉଲ୍ଲସିତ ଅଛନ୍ତି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।